ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତ କମାରପାଳ ଚିଞ୍ଚିଡ଼ା ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ, ଶିଶୁ ସାହିତ୍ୟିକ ସ୍ୱର୍ଗତ ଚୈତନ୍ୟ ପ୍ରସାଦ ବାରିକଙ୍କର ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଓ ସ୍ମୃତିଚାରଣ ସଭା ସ୍ୱର୍ଗତ ବାରିକଙ୍କର ଚିଞ୍ଚିଡ଼ାସ୍ଥ ବାସଭବନରେ 22 ତାରିଖ ସକାଳ 7 ଘଟିକା ଠାରୁ ଆରମ୍ଭ ହୋଇ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ସ୍ୱର୍ଗତ ବାରିକ ଚିଞ୍ଚିଡ଼ା ଗ୍ରାମର ଆଦର୍ଶ ଶିକ୍ଷକ ସ୍ୱର୍ଗତ ମୁରଲୀଧର ବାରିକଙ୍କର କନିଷ୍ଠ ପୁତ୍ର ଏବଂ ସମାଜସେବୀ ଅବସରପ୍ରାପ୍ତ ରାଜ୍ୟ ପୁରସ୍କୃତ ପ୍ରଧାନ ଶିକ୍ଷକ, ରୂପାଥାୟାର ସମ୍ପାଦକ, ସାମ୍ବାଦିକ ନିରଞ୍ଜନ ପ୍ରସାଦ ବାରିକଙ୍କର କନିଷ୍ଠ ଭ୍ରାତା। ସ୍ୱର୍ଗତ ବାରିକ 2020 ମସିହା ଅଗଷ୍ଟ ମାସ 22 ତାରିଖ ଦିନ କୋଭିଡରେ ଆକ୍ରାନ୍ତ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଦେହାନ୍ତ ହୋଇଯାଇଥିଲା। ସ୍ୱର୍ଗତ ବାରିକ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଚରଣାଶ୍ରିତ ହୋଇଥିବାରୁ ଦିବସ ବ୍ୟାପୀ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ହୋଇଥିଲା। ପୁତ୍ର ବୀରକିଶୋର ବାରିକ, କନ୍ୟା ରୀନା ମାମା, ପୁତ୍ରବଧୂ ଅଧ୍ୟାପିକା ମୋନାଲିସା ବରଜ, ପୁତୁରା ଲଳିତ କିଶୋର ବାରିକ, ଭଞ୍ଜକିଶୋର ବାରିକ, ରୂପକିଶୋର ବାରିକ, ଶରତ କୁମାର ବାରିକ, ଅରବିନ୍ଦ ବାରିକ ପ୍ରମୁଖ ପରିବାରର ବହୁ ବ୍ୟକ୍ତିବିଶେଷ ଏବଂ ଗାଁର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ସ୍ୱର୍ଗତ ବାରିକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସନ୍ଧ୍ୟାରେ ନିରଞ୍ଜନ ପ୍ରସାଦ ବାରିକଙ୍କର ସଭାପତିତ୍ୱରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଔପଦାରୁ ଶାନ୍ତନୁ କୁମାର ବେହେରା ଏବଂ ଗୀତାରାଣୀ ମହାନ୍ତିଙ୍କ ରିପୋର୍ଟ, ଉପାସନା।